ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁଚିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଚିସ୍ମିତା ବଳିୟାର ସିଂ। ତ ମୁଁ କାଲି ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି ଆମ ରାଲିର, ଯେଉଁଟାକୁ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ସାରା କମେଣ୍ଟ ବି କରିଛନ୍ତି। ମାନେ କିଛି ଭାଇ ଭଲ କମେଣ୍ଟ କରିଛନ୍ତି, କିଛି ଖରାପ କମେଣ୍ଟ କରିଛନ୍ତି। ଖରାପ କମେଣ୍ଟ ତ ସେମାନେ କରିବେ, ଯିଏ ଯେମିତି ସେ ସେମିତି କରିବେ, କିଛି ନାହିଁ। ସେଥିରେ ବି ଆମେ କିଛିଟା ମାନେ ଲୋକ ଯେତିକି ଜାଣିଛନ୍ତି, ସେମାନେ କ'ଣ ଆମ କାମ ବିଷୟରେ ଜାଣିଛନ୍ତି କି ଆମେ କ'ଣ କରୁଛୁ କ'ଣ ନାହିଁ? ସେ ଯେତିକି ଜାଣିଛନ୍ତି ସେତିକି କଥା କହିଛନ୍ତି। କିନ୍ତୁ ମୋତେ ସମସ୍ତଙ୍କଠୁ ଗୋଟେ ଭଲ କମେଣ୍ଟ ଲାଗିଲା କି ଜଣେ ଭାଇ ଲେଖିଛନ୍ତି କି ଯଦି ତୁମର ଦାବି ଗୋଟେ ଅଛି, ତାହେଲେ ତୁମର ଏତେଟା ସଂଘ କ'ଣ ପାଇଁ? ଏଇଟା ଠିକ୍ କଥା। ଯେତେବେଳେ ଆମେ ନିଜ ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଉଛେ, ମୋ ମତରେ ଆମେ ସଂଘକୁ ସାଇଡ଼୍ କରିଦେଇକି ସମସ୍ତଙ୍କ ମନୋବୃତ୍ତି ଏକା କରିକି ଏକାଥରେ ଓହ୍ଲାଇବା କଥା। ଏମିତି ଆମ ଭଉଣୀମାନେ ଆଜିକି 23 ଦିନ ହେଇଗଲାଣି ବସିଛନ୍ତି ରାଜରାସ୍ତାରେ। ସେମାନେ ନାଇଁ କି ଏକା ତାଙ୍କ ପାଇଁ ଲଢ଼େଇ କରୁଛନ୍ତି। ସେମାନେ ଯଦି ବି କିଛି ବି ରାଜ୍ୟ ସରକାର ଶୁଣନ୍ତି କି କେନ୍ଦ୍ର ସରକାର ଶୁଣନ୍ତି, ତାହେଲେ କ'ଣ ସେମାନେ 72,000 ଯେତିକି ବି ଅଙ୍ଗନବାଡ଼ି ଅଛନ୍ତି ଆମ ଓଡ଼ିଶାରେ, ସମସ୍ତଙ୍କ ପାଇଁ ସେଇଟା ଲାଗୁ ହେବ, ନାଇଁ କି ସେଇ ତାଙ୍କରି କେବଳ ତାଙ୍କ ପାଇଁ ହେବ। ତ ମୋ ମତରେ ଏ ଯେଉଁ ସଂଘ ଭଙ୍ଗ ସେଇଟାକୁ ଟିକେ ସାଇଡ଼୍ କରିକି ସମସ୍ତେ ଏକାଠି ହେବା ଦରକାର। ମୋତେ ଯାହା ଠିକ୍ ଲାଗିଲା ମୁଁ ସେୟା କହିଲି। ଯଦି ଆପଣମାନଙ୍କୁ ମୋ କଥା ଖରାପ ଲାଗିଥିବ ତାହେଲେ ସରି। କିନ୍ତୁ ମୋତେ ଲାଗୁଛି ବି ମାନେ ସମସ୍ତେ କହିଲା ଭଳିଆ ଏକାଠି ହେବା ଦରକାର। ଏଇଟା ହିଁ ଟାଇମ୍ ଯେଉଁଟା ଆମେ ଏକାଠି ହେଲେ ଆମ ନିଜ ହକ୍ ପାଇଁ ଆମେ ଲଢ଼େଇ କରିପାରିବା। ତ ମୋ ମତରେ ସମସ୍ତେ ଏବେ ହିଁ ଏକାଠି ହୁଅନ୍ତୁ।
କହୁଛନ୍ତି ଚୋରି କର, କହୁଛନ୍ତି ଛତୁଆ ବିକ, କହୁଛନ୍ତି ପିଲାଙ୍କ ତାଲିକା ବଢେଇ ଦିଅ। ମତେ ଲାଜ ମାଡୁଛି କହିବା ପାଇଁ, ସିଡିପିଓ ମାନେ କହୁଛନ୍ତି ଟଙ୍କା ନଦେଲେ, ଲାଞ୍ଚ ନଦେଲେ ତୋ ଦରମା ହେଲ୍ଡ ଅପ୍ କରିକି ରଖିବି। କହୁଛନ୍ତି ନା ନାଇଁ? ଆମେ ଯଦି କିଏ ସିଡିପିଓ କୁ ଚ୍ୟାଲେଞ୍ଜ କରୁଛୁ, କହୁଛନ୍ତି ତୋ ଚାକିରି ଖାଇଦେବି, ଚିହ୍ନିଛୁ, ତୋ ଚାକିରି ଖାଇଦେବି। କହୁଛନ୍ତି ନା ନାଇଁ? ସିଡିପିଓ କେତେ ଦରମା ପାଉଛି ତାକୁ ପାଉନି। ଆମେ 7,500 ଟଙ୍କା ପାଉଛୁ, ପ୍ରତି ମାସରେ ଥରେ ମିଳୁନି। ତିନି ଥର ପାଞ୍ଚ ଥର ଦୌଡ଼ିଲେ, ସେକ୍ଟର ମିଟିଂ ଆଟେଣ୍ଡ କଲେ, 30ଟା ଖାତା କାମ କଲେ, ରାତି 11ଟା 12ଟା ଯାଏ ଲାଇନ କଟିଗଲେ, ମହମବତୀରେ କାମ କଲେ ଯାଇ 7,500 ଟଙ୍କା ପାଉଛି। ଠିକ ନା ନାଇଁ? ଗୋଟା ମୋବାଇଲ ଦେଇଛନ୍ତି। ମୋ ଭଉଣୀ କହିଲେ ଗୋଟେ ମୋବାଇଲ ଦେଇଛନ୍ତି, ସେଇଟା।
ପ୍ରତିନିଧିମାନଙ୍କୁ ସଚିବଙ୍କ ସହିତ ଆଲୋଚନା କରିବେ, ସଚିବ ନିମନ୍ତ୍ରଣ କରୁଥିଲେ। କିନ୍ତୁ ଆଲୋଚନା କରିକି ଆସିଲା ପରେ ଦିଦିମାନଙ୍କୁ ନିବେଦନ କରିବି, ଆପଣମାନେ ଯିବା ପୂର୍ବରୁ ସଂକଳ୍ପ ନେଇକି ଯାଆନ୍ତୁ। ଆମେ ଆଜି ସାଙ୍କେତିକ ଭାବରେ ଆସିଛୁ, ପ୍ରତିନିଧିମୂଳକ ଭାବରେ ଆସିଛୁ, କିନ୍ତୁ ବିଧାନସଭା ବଜେଟ ଅଧିବେଶନ ବେଳେ ଆସିଲା ବେଳେ ସମଗ୍ର ଓଡ଼ିଶାର ଯୋଉ 1.5 ଲକ୍ଷ ଅଛନ୍ତି।
ମୋବାଇଲ ଆପଣଙ୍କୁ 24 ଘଣ୍ଟା ଟ୍ରାକ୍ କରିବ। ଆପଣ କୁଆଡ଼େ ଯାଉଛନ୍ତି, କାହା ସହିତ କଥା ହେଉଛନ୍ତି, କାହା ସହିତ ମିଶୁଛନ୍ତି, କୁଆଡ଼େ ବୁଲୁଛନ୍ତି। ଏଇ ତ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ପୋଲିସ ଭାଇମାନେ ବି ଅଛନ୍ତି। ତାଙ୍କୁ ଯଦି ସେଇଭଳି କିଛି ଦିଆଯାଏ ଯେ ଉଣ୍ଡିକିରି ଦେଖିବ କୁଆଡ଼େ ଗଲା ଇଏ, ଉଣ୍ଡିକିରି ଦେଖିବ କୁଆଡ଼େ ଗଲା ଇଏ, ଆଉ ଏଇଟା ଯଦି ଠିକ, ତାହେଲେ ଆମେ ଡିମାଣ୍ଡ କରୁଛୁ ଆଗେ ସାଂସଦ ଆଉ ବିଧାୟକ ମାନଙ୍କୁ ସେ ମୋବାଇଲ ଦିଆଯାଉ। ସେମାନେ 24 ଘଣ୍ଟା କି କାମ କରୁଛନ୍ତି ଆମେ ଦେଖିବୁ। କାହିଁକି ଦେଖିବୁ? ତମେ ଯୋଉ ଦରମା ପାଉଛ, ଆମ ଟ୍ୟାକ୍ସ ପଇସାରେ ଦରମା ପାଉଛ। ତମେ ଯୋଉ ଗାଦିରେ ବସିଛ, ସେ ଗାଦି ବି ଆମ ଟ୍ୟାକ୍ସ ପଇସାରେ ତିଆରି ହୋଇଛି। ନରେନ୍ଦ୍ର ମୋଦି ଯୋଉ 10 ଲକ୍ଷ ଟଙ୍କାର ସୁଟ୍ ପିନ୍ଧିଛି, ତାହା ମଧ୍ୟ ଆମ ଟ୍ୟାକ୍ସ ପଇସାରେ ହେଇଛି। ନୂଆ ସଂସଦ ତିଆରି ହେଇଛି, ଆମ ଟ୍ୟାକ୍ସ ପଇସାରେ ତିଆରି ହେଇଛି। ମୋ ମା ମାନେ ଦରମା ପାଇବେ, ତାଙ୍କ ଦରମା ବଢିବ, ତମେ ସେ କଥା କହିଦେବନି? ଏ ପ୍ରଶ୍ନ କେବଳ ଦରମା ବଢିବାର ନୁହଁ ଆଜ୍ଞା। ଏ ପ୍ରଶ୍ନ ଖାଲି ଟଙ୍କାଟା ବଢିଯିବାର ନୁହଁ। ଆତ୍ମସମ୍ମାନର ଲଢେଇ। ମଣିଷ ନ ଖାଇବାକୁ ପାଇକି ମଧ୍ୟ ବଞ୍ଚିଯିବ, ତା ପିଲା ପାଠ ପଢି ପାରୁନାହିଁ। ଆଜି ଯଦି କାହାର ପିଲା ଇଚ୍ଛା କରୁଛି ମୁଁ ଇଞ୍ଜିନିୟରିଂ ପଢିବି, ଡାକ୍ତରୀ ପଢିବି, ଆପଣମାନେ ପଢେଇ ପାରିବେ? ପଢେଇ ପାରିବେ ନାହିଁ। ତାଙ୍କ ପିଲା ବିଦେଶରେ ପଢିବେ, ଲ୍ୟାପଟପ୍ ଧରିକି ପାଠ ପଢିବେ। ଆଉ ଆପଣଙ୍କ ପିଲା କୋଉଠି ପାଠ ପଢିବେ? ଯୋଉ ସ୍କୁଲରେ ପାଠ ପଢିବେ, ମାଷ୍ଟର ହିଁ ନଥିବ। ସରକାରୀ ସ୍କୁଲ ଆଉ ସେ ରଖିବ ନାହିଁ, ସରକାରୀ କଲେଜ ଆଉ ରହିବ ନାହିଁ। ଏମାନଙ୍କ ପିଲା ଆଉ ଆଜି ଯୋଉମାନେ ଗରିବ ହେଇକି ରହୁଛନ୍ତି, ଗରିବର ପିଲା ଗରିବ ହେଇକି ରହିବ। ଏ କଥା ଆଉ ଚଳିବେ ନା। ଗରିବ ଆଉ ଗରିବ ହେଇକି ରହିବ ନାହିଁ। ଆମ ସମ୍ବିଧାନ ଆମକୁ ଯୋଉ ଅଧିକାର ଦେଇଛି, ସେ ଅଧିକାରକୁ ନେଇ ଆମେ ଲଢେଇ କରିବୁ। ରାଇଟ୍ ଟୁ ପ୍ରାଇଭେସି ଆମ ସମସ୍ତଙ୍କର ଅଧିକାର, କାହାର ଅଧିକାର ନାହିଁ। ଫୁଲେଙ୍କର କଥା ହଉ, ଆପଣମାନେ ତାଙ୍କର କାନ୍ଧ ଉପରେ ଠିଆ ହେଇଛନ୍ତି। ଆପଣମାନେ ଆମମାନଙ୍କ ପାଇଁ ପ୍ରେରଣା। ଆପଣ ଲଢେଇ କରନ୍ତୁ, ବିଜୟ ସୁନିଶ୍ଚିତ ଆପଣମାନଙ୍କର। ଆଇନ କାନୁନ ବେଶୀ ପାଠ ପଢା ହଉଛି, ଆଇନ କାନୁନର କଥା କୁହାହଉଛି। ମୁଁ ଶେଷରେ ଦୁଇ ପଦ କହିବି। ଲିଭାଅ ଆଲୁଅ, ଅନ୍ଧାର କର, ଲିଭାଅ ଆଲୁଅ, ଅନ୍ଧାର କର ଆଇନର ରାଜଧାନୀ। ଷ୍ଟ୍ରାଇକି ଷ୍ଟ୍ରାଇକି ଗର୍ଜା ମାଇକି ଆଜିର ଉଦ୍ବୋଧନେ। ଆଇନ ପିଠିରୁ ଚମଡ଼ା ଉତାରି କରିବାକୁ ହେବ ଜୋତା, ବେଆଇନ ଭାବେ ଆଣିବାକୁ ହେବ ମଣିଷର ସ୍ୱାଧୀନତା। ଏ ଲଢେଇ ଆତ୍ମସମ୍ମାନର ଲଢେଇ, ସ୍ୱାଭିମାନର ଲଢେଇ। ଆମେ ଲଢିବୁ ଆଉ ଜିତିବୁ। ଇନକଲାବ ଜିନ୍ଦାବାଦ। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଧନ୍ୟବାଦ କମରେଡ। ବର୍ତ୍ତମାନ ଆମ ସହିତ